Hello my dear students, EduMath YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଲୋଚନା ଆମେ କରିବା ଯେ ସପ୍ତମ ଶ୍ରେଣୀ ଗଣିତ ଉତ୍ଥାନ କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ ଯେଉଁ ଅଭ୍ୟାସ ପୁସ୍ତିକା ତୁମେ ଅଲରେଡ଼ି କରିସାରିଲଣି ଏବଂ ବର୍ତ୍ତମାନ ତୁମର ସମର ଭେକେସନ୍ ଚାଲିଛି ଏବଂ ଏହି ସମର ଭେକେସନ୍ରେ ଏହି କାର୍ଯ୍ୟଫର୍ଦ୍ଦକୁ ଆମେ ଆଉ ଟିକେ ଦେଖିନେବା ଭଲ ଭାବରେ ଏବଂ ଯାହାଦ୍ୱାରା ଦକ୍ଷତା ତୁମର କମିବ ନାହିଁ ଏବଂ ସପ୍ତମ ଶ୍ରେଣୀ ତୁମ ବଡ଼ କ୍ଲାସ୍ ପଳେଇ ଆସିଲଣି ଏବଂ ଯଦି ତୁମର ସେଇ ଦକ୍ଷତା ଥିବ, ତାହେଲେ ସପ୍ତମ ଶ୍ରେଣୀର ଯେଉଁ ଗଣିତ ବହି ଅଛି, ତାକୁ କରିବାରେ ତୁମର କୌଣସି ଅସୁବିଧା ହେବ ନାହିଁ। ତାହେଲେ ନିଶ୍ଚିତ ଭାବରେ ଏହି କାର୍ଯ୍ୟଫର୍ଦ୍ଦ 1କୁ ଆମେ ଦେଖିବା ଏବଂ ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦକୁ ମଧ୍ୟ ଗୋଟିଏ ପରେ ଗୋଟିଏ ଆମେ ଏ ଚ୍ୟାନେଲରେ ଆଲୋଚନା କରିଚାଲିବା। ଏବଂ ଏହି କାର୍ଯ୍ୟଫର୍ଦ୍ଦ କରିବା ପରେ ତୁମର କ'ଣ ଦକ୍ଷତା ବୃଦ୍ଧି ପାଇବ ଏଠି ଦେଖିନିଅ। ନିଜ ପରିବେଶରେ ବ୍ୟବହାର ହେଉଥିବା ଅଧିକ ବଡ଼ ସଂଖ୍ୟାକୁ ପଢ଼ିବ ଏବଂ ଲେଖିବ। ତାହେଲେ ସଂଖ୍ୟା ତ ଆମ ପାଇଁ ନିହାତି ଦରକାର। ତେଣୁ କେବଳ ଆମେ ଛୋଟ ଛୋଟ ସଂଖ୍ୟାରେ ସୀମିତ ରହିଲେ ପାଠ ଆମର ହେବ ନାହିଁ। ତେଣୁ ଆମେ ବଡ଼ ବଡ଼ ସଂଖ୍ୟାକୁ ମଧ୍ୟ ଆମେ ଜାଣିବା ଦରକାର। ତାହେଲେ ଠିକ୍ ଅଛି, ଯଦି ତୁମେ ଚ୍ୟାନେଲକୁ ନୂଆ ଆସିଛ, ତାକୁ ସବସ୍କ୍ରାଇବ୍ କରିନିଅ, ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, ଯାହାଦ୍ୱାରା ଗଣିତ ଯାହା କିଛି ଚ୍ୟାନେଲରେ ମୁଁ ଛାଡ଼ିବି, ନିଶ୍ଚିତ ଭାବରେ ତୁମ ପାଖରେ ପ୍ରଥମେ ପହଞ୍ଚି ପାରିବ ଏବଂ ପ୍ରଥମେ ତୁମେ ଦେଖିପାରିବ, ଗଣିତର ଦକ୍ଷତା ମଧ୍ୟ ବୃଦ୍ଧି ପାରିବ। ସମୟ ନଷ୍ଟ କରିବାନି, ପ୍ରଥମ ପ୍ରଶ୍ନକୁ ଆମେ ଯିବା। ଦେଖ, ନିମ୍ନରେ ଥିବା ବ୍ଲକ ଗୁଡ଼ିକର ପରିମାଣକୁ ହିସାବ କରି ସାରଣୀରେ ସଂଖ୍ୟା ଗୁଡ଼ିକୁ ଲେଖ। ଦେଖ, ଏଠି ଗୋଟେ ସବୁଜ କଲର ବ୍ଲକ ଅଛି ଏବଂ ଇଏ ଗୋଟେ ହେଉଛି ଆମର ବ୍ଲୁ କଲର, ଇଏ ହେଉଛି ଆମର ଗ୍ରୀନ୍ କଲର ଏବଂ ଇଏ ହେଉଛି ମଧ୍ୟ ଆମର ୟେଲୋ କଲର। ତାହେଲେ ଏଇ ଯେଉଁ ବଡ଼ ବ୍ଲକଟି ଦେଖୁଛ, ଇଏ ହେଲା 1000ଟି ଆମର ଏଇ ଛୋଟ ବ୍ଲକ ହେଇଛି ଏବଂ ୟା ଭିତରେ ଆମର 100ଟି ବୋଲି ଛୋଟ ବ୍ଲକ ଅଛି ଏବଂ ୟା ଭିତରେ 10ଟି ଛୋଟ ବ୍ଲକ ଅଛି। ତେଣୁ ଇଏ 10 ଏବଂ ଇଏ ହେଉଛି ଗୋଟିଏ ବ୍ଲକ ବା ଗୋଟିଏ ଡାଇସ୍ ଇଏ କୁହାହେଉଛି। ତେଣୁ ଏଇ ଯେଉଁ ବ୍ଲକ ସଂଖ୍ୟାଟା କେତେ ଅଛି ଦେଖ, ଏଠି ତିନୋଟି ଅଛି, ତେଣୁ 300। ଇଏ ଦୁଇଟା ଅଛି, ତେଣୁ 2 10 ଅର୍ଥାତ୍ ହେଲା 20 ଏବଂ ଇଏ ହେଲା ଗୋଟିଏ, ତାହେଲେ କେତେ ହେଲା? 300, ଇଏ 20, ଇଏ 1, କେତେ ହେଲା ଯେ 321। ଏଠି ମଧ୍ୟ ସେଇଭଳି ହିସାବରେ ଆମେ ଗଣିବା ଯେ ଏଠି ଦେଖ ଯେ ହଜାର ଘରେ ହଜାର କେତୋଟି ହଜାର ଅଛି? ଯେ ଦୁଇଟା ଅଛି, ତେଣୁ ଆମେ ଲେଖିବା 2। ଏବଂ ଶହ କେତୋଟି ଶହ ଅଛି? ଦୁଇଟି ଅଛି, ତେଣୁ ଆମେ ଆକୁ ମଧ୍ୟ ଲେଖିବା 2। କେତୋଟି ଆମର 10 ବ୍ଲକ ଅଛି? ଗୋଟିଏ ଅଛି। ଏବଂ ତା ସହିତ କେତୋଟି ଗୋଟିକିଆ ଆମର ଅଛି? ନାଇଁ, ତିନିଟି ଅଛି। ତାହେଲେ କେତେ ହେଲା ଯେ 2213। ୟାକୁ ଆମେ ଦେଖି ସଂଖ୍ୟାକୁ ଏଇଭଳି ଭାବରେ ଆମେ ଲେଖିପାରିବା। ହେଇଗଲା। ତାହେଲେ ଏଠି ଦେଖ, ବର୍ତ୍ତମାନ ଏଇ ଯେଉଁ ବଡ଼ କେତେଟା ଅଛି? ଦୁଇଟା ଅଛି, ତେଣୁ 2 ଲେଖିବା। ତାପରେ ଦେଖ ଯେ ଇଏ ଆମର ନାହିଁ, 100 ଟିକିଆ ବ୍ଲକ୍ ନାହିଁ, ତେଣୁ ସେଠି ଆମେ 0 ଲେଖିବା। ତାପରେ 10 ଟିକିଆ ଆମର ଚାରିଟା ଅଛି, ତେଣୁ ଆମେ 4 ଲେଖିବା। ଏକ ଟିକିଆ ଆମର ପାଞ୍ଚଟା ଅଛି, ତେଣୁ ଆମେ 5 ଲେଖିବା। ତେଣୁ 2045 ବୋଲି ଆକୁ ଆମେ ବୁଝିବା। ବର୍ତ୍ତମାନ ଏଇ ଚିତ୍ରକୁ ଦେଖ, ଏଠି କ'ଣ ଅଛି? 1, 2, 3, 4, ତେଣୁ ହଜାର ଘର 4, ତେଣୁ ଆମେ 4 ଲେଖିଲେ। ଏଠି ଆମ ଶହ ଘର ନାହିଁ, ତେଣୁ ଆମେ 0 ଲେଖିଲେ। ଦଶ ଘର ଆମର କେତୋଟି ଅଛି? ତିନିଟି ଆମର ବ୍ଲକ୍ ଅଛି, ତେଣୁ ଆମେ 3 ଲେଖିଲେ। ଏକ ଘର କିଛି ନାହିଁ, ତେଣୁ ଆମେ 0 ଲେଖିବା। ହେଇଗଲା। ବର୍ତ୍ତମାନ ଇଏ କ'ଣ ଅଛି ଦେଖ, 1, 2, 3, 4, 5, ଇଏ ହଜାର ଘର, ତାହେଲେ 5। ଶହ ଘର କିଛି ନାହିଁ, ଦଶ ଘର କିଛି ନାହିଁ, ଏକ ଘର ଗୋଟିଏ ଡାଇସ୍ ଅଛି ବା ବ୍ଲକ୍ ଅଛି, ତେଣୁ ଆମେ 1 ଲେଖିଲେ। ତେଣୁ ଇଏ ହେଲା କେତେ? 5001। ବୁଝି ହେଇଗଲା। ତାହେଲେ ଯିବା ନେକ୍ସଟ ନମ୍ବର 2। ଉଦାହରଣ ଅନୁଯାୟୀ ସାରଣୀରେ ଥିବା ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ଏଠି ଦେଖ କ'ଣ ଲେଖା ହେଇଛି, ଗୋଟେ ଉଦାହରଣ ଅଛି 407, ଲେଖା ହେଲା କ'ଣ ଯେ 407। ଏଠି ସେମିତି କ'ଣ ଲେଖା ହେଇଛି? 59, ତା ଅର୍ଥ କ'ଣ କହିବା ଆମେ? 59। ତେଣୁ 59 ଆମେ ଏଠି ଲେଖିଦେବା 59। ସେଭଳି ଇଏ 5035, ହଜାର ଘରେ ଅଛି 5, ତେଣୁ 5000, ଶହ ଘରେ କିଛି ନାହିଁ। ତାପରେ ଦଶକ ଏବଂ ଏକକ ଏକାବେଳେ ଆମେ ପଢ଼ିବା ଏ ସଂଖ୍ୟା ନାମକୁ, ତେଣୁ କେତେ ହେବ ନାହିଁ? 5035, 5035। ତାପରେ ଏଠି ଦେଖ କ'ଣ ଅଛି ଯେ 1, ଦଶ, ଶହ, ହଜାର, ଅୟୁତ, ତେଣୁ 2 ଅୟୁତ 1439 ଏମିତି ଲେଖିବା ବା ସଂଖ୍ୟା ନାମ 21439 ବୋଲି ଆମେ ତାକୁ ପଢ଼ିପାରିବା। 21,000, 21,000 ଆମେ ପଢ଼ିବା ପାଇଁ ଯେଉଁଟା ସୁବିଧା ହେବ ଆମେ ତାକୁ ଲେଖିବା 21,439, 39 ହେଇଗଲା। ୟାକୁ ଦେଖ ସେମିତି କ'ଣ ପଢ଼ିବା? 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ତେଣୁ ଆମେ 7 ଲକ୍ଷ, 7 ଲକ୍ଷ ଆମେ ପଢ଼ିବା। ତାପରେ ଦେଖ କ'ଣ ଅଛି? 5000, 5000 700, ଶହ ଘରେ 7 ଅଛି, ତେଣୁ ଆମେ କହିବା ଏଠି 700। ତାପରେ 89 ଏକାବେଳେ ଆମେ ପଢ଼ିବା, ତେଣୁ ହେଲା 89 ହେଇଗଲା। କ୍ଲିଅର? ବର୍ତ୍ତମାନ ଏଠି କ'ଣ ଦେଖ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। ତା ଅର୍ଥ ଏଠି ଆମେ 10 ଲକ୍ଷ ମଧ୍ୟ ଆମେ ଏଟାକୁ ପଢ଼ିପାରିବା। ଏଠି କମା ଦେବା, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 10 ଲକ୍ଷ, 10 ଲକ୍ଷ 8 ହେଇଗଲା। ବର୍ତ୍ତମାନ ଇଏ ଦେଖ କ'ଣ ଅଛି, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତେଣୁ 9 କୋଟି, 9 କୋଟି। ତାପରେ ଦେଖିବା ପୁଣି ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 99 ଲକ୍ଷ, 99 ଲକ୍ଷ। ତାପରେ କୋଡ଼ିଏ ଆସିବ 99, 99 ହେଇଗଲା। ତାର ସଂଖ୍ୟା ନାମକୁ ଆମେ ଲେଖିଲେ। ଯିବା ନମ୍ବର 3। 3 ନମ୍ବରକୁ ଦେଖିନିଅ। ଉଦାହରଣ ଦେଖି ଦତ୍ତ ସଂଖ୍ୟା ନାମକୁ ବ୍ୟବହାର କରି ସଂଖ୍ୟା ଲେଖି ସାରଣୀ ପୂରଣ କର। ତେଣୁ ଏଇ ସଂଖ୍ୟା ନାମ ଅଛି 89, ତେଣୁ ଏଠି ଲେଖା ହେଲା ସଂଖ୍ୟାର 89। 502, ତେଣୁ ସଂଖ୍ୟା ଆମେ ଲେଖିଦେବା 502 ଆମକୁ ଲେଖି ଆସିଛି। 4119, 4119 ହେଇଗଲା। 1,02,012, 1 ଲକ୍ଷ 1 ପରେ କେତୋଟି ଅଙ୍କ ଆସିବ? ପାଞ୍ଚଟି ଅଙ୍କ ଆସିବ। ତେଣୁ 2000 ଅଛି ତାପରେ, ତେଣୁ ଆମେ କ'ଣ କରିବା? ଏଠି ଶୂନ ଦେଇଦେବା ଯେ 2012 ହେଇଗଲା। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଦେଖ, 1 ଲକ୍ଷ ହେଇଗଲା, 2000 ଘରେ ଆମର 2 ହେଇଗଲା ଏବଂ 12 ଲାଷ୍ଟକୁ ଆମର ରହିଲା। ହେଇଗଲା। 33,13,078, 33 ଲକ୍ଷ, 33 ଲକ୍ଷ, ୟା ପରେ ଆଉ ପାଞ୍ଚଟି ଅଙ୍କ ଆସିବ, 13,000, 13,078, ଇଏ ହେଇଗଲା 78। ଦେଖ ହେଲା କି ନାହିଁ? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 33 ଲକ୍ଷ ହେଇଗଲା, 13,000 ବି ହେଇଗଲା ଏବଂ 78 ମଧ୍ୟ ହେଇଗଲା। ବର୍ତ୍ତମାନ ଦେଖିବା 9 ଲକ୍ଷ 99, 9 ଲକ୍ଷ ତାପରେ 99, କେତୋଟି ଅଙ୍କ ରହିବ? ପାଞ୍ଚଟି ଅଙ୍କ ରହିବ। ତେଣୁ ଇଏ ହେଲା 3 ଏବଂ ଶେଷ ଦୁଇଟି ଆମେ କ'ଣ କରିବା? 99 ଆମେ ଲେଖିବା। ଦେଖ ହେଲା, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ ଲେଖିଲା ପରେ ତୁମେ ଏମିତି ଗଣିଦେବ, ଯାହାଦ୍ୱାରା କି ତୁମର ଆଉ ଭୁଲ ହେବ ନାହିଁ। 1 ନିୟୁତ 1 ଅୟୁତ 1011, ତାର ଏଇଟା ଆମେ କ'ଣ କରିବା? 1 ନିୟୁତ, ଲକ୍ଷ ପରେ ଆମର ନିୟୁତ, ତେଣୁ 1, ତାପରେ ଆସିବ କେତୋଟି ଅଙ୍କ? ନାଇଁ, ଛଅଟି ଅଙ୍କ ଆସିବ। ତାପରେ ଅଛି 1 ଅୟୁତ, ତେଣୁ ଲକ୍ଷ ଘରେ ଆମେ ଶୂନ ଦେଇଦେବା, ତାପରେ ଅୟୁତ ଘରେ ଆମେ 1 ଲେଖିବା, ତାପରେ 111, ତେଣୁ ଏଠି 0 0 111 ହେଲା କି ଦେଖିବା। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଦେଖ, ଇଏ ଭୁଲ ହେଇଗଲା ଏଠି। ବର୍ତ୍ତମାନ ଏଠି ଆମ ଶୂନଟି ଆଉ ଆସିବ ନାହିଁ, ଗୋଟିଏ ଶୂନଟି ଆସିବ। ହେଇଗଲା। ଏକ, ଦଶ, ଶହ, ହଜାର, ଅୟୁତ, 1 ଅୟୁତ ହେଇଗଲା, 111 ବି ହେଇଗଲା, ଲକ୍ଷ ନିୟୁତ ହେଇଗଲା। ଆକୁ ମୁଁ ଠିକ୍ ଭାବରେ ଆଗଥରେ ଲେଖିଦେଉଛି, 1 0 1 0 1 1 1 ହେଇଗଲା। ତେଣୁ ଲେଖିଲା ପରେ ଯଦି ଆମେ ଗଣିଦେବ, ତାହେଲେ ଏଟା ତୁମର କ'ଣ ହେବ ନାହିଁ? ଭୁଲ ହେବ ନାହିଁ। ତାହେଲେ ପିଲାମାନେ, କାର୍ଯ୍ୟଫର୍ଦ୍ଦ 1 ଏଠି ତୁମର କମ୍ପ୍ଲିଟ୍ ହେଇଯାଇଛି। ଏବଂ ଏଇ ଏଡୁମ୍ୟାଥ୍ ଚ୍ୟାନେଲ୍ ଯଦି ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନାହ ଏବଂ ଚ୍ୟାନେଲକୁ ନୂଆ ଆସୁଛ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନିଅ, କାହିଁକିନା ଗଣିତ ସମ୍ବନ୍ଧୀୟ ବହୁତ କିଛି ତଥ୍ୟ ଏଇ ଚ୍ୟାନେଲରେ ତୁମେ ପାଇପାରିବ ଏବଂ ତୁମର ଗଣିତ ଦକ୍ଷତାକୁ ମଧ୍ୟ ବୃଦ୍ଧି କରିପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।